ଏବେ କରୋନା ଭାଇରସର ଉପଚାର ଖୋଜିବା ପାଇଁ ସାରା ଦୁନିଆ ଲାଗିପଡ଼ିଛନ୍ତି। ଇସ୍ରାଏଲ କହିଛି ଯେ କରୋନା ଭାଇରସକୁ ମୂଳରୁ ଶେଷ କରିବା ପାଇଁ ଆଣ୍ଟିବଡି ବିକଶିତ ହୋଇସାରିଛି। ଦେଶର ମୁଖ୍ୟ ଜୈବିକ ଅନୁସନ୍ଧାନ ସଂସ୍ଥାନର ବୈଜ୍ଞାନିକମାନେ କରୋନା ଭାଇରସ ପାଇଁ ଆଣ୍ଟିବଡି ବିକଶିତ କରିବାରେ ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି ବୋଲି ଦାବି କରିଛନ୍ତି ଇସ୍ରାଏଲର ରକ୍ଷାମନ୍ତ୍ରୀ ନଫତାଲି ବେନେଟ୍। ଏହାକୁ ନେଇ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଆଣ୍ଟିବଡି ଭାଇରସକୁ ଆକ୍ରମଣ କରିଥାଏ ଆଉ ଶରୀର ଭିତରେ ତାର ପ୍ରଭାବକୁ ନଷ୍ଟ କରିଦେଇଥାଏ। ରକ୍ଷାମନ୍ତ୍ରୀଙ୍କ କହିବା ମୁତାବକ ଆଣ୍ଟିବଡିକୁ ବିକଶିତ କରିବା କାମ ସମ୍ପୂର୍ଣ୍ଣ ହୋଇଯାଇଥିଲା ଆଉ ସଂସ୍ଥାନ ଏହାକୁ ପେଟେଣ୍ଟ କରିବା ପ୍ରକ୍ରିୟାରେ ରହିଛି, ଯାହାପରେ ଏହାକୁ ବିପୁଳ ସଂଖ୍ୟାରେ ଉତ୍ପାଦନ କରିବାର କାର୍ଯ୍ୟ କରାଯିବ। ଇସ୍ରାଏଲର ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ତିନୋଟି ଟ୍ୱିଟ୍ କରାଯାଇଛି। ବୟାନ ଅନୁସାରେ ଆଣ୍ଟିବଡିକୁ ବିକଶିତ କରିବା କାମ ସମ୍ପୂର୍ଣ୍ଣ ଶେଷ ହୋଇଛି ଆଉ ସଂସ୍ଥାନ ଏହାକୁ ପେଟେଣ୍ଟ କରିବା ପ୍ରକ୍ରିୟାରେ ରହିଥିବା ବେଳେ ଆଗକୁ ଅନ୍ତରାଷ୍ଟ୍ରୀୟ କମ୍ପାନୀଙ୍କ ସହ ସମ୍ପର୍କ କରାଯିବ, ଯାହାଫଳରେ ବାଣିଜ୍ୟିକ ସ୍ତରରେ ବି ଆଣ୍ଟିବଡିର ଉତ୍ପାଦନ କରାଯାଇପାରିବ। ତାହେଲେ ଏବେ ଆସନ୍ତୁ ଜାଣିବା ମୋନୋକ୍ଲୋନାଲ ଆଣ୍ଟିବଡି କ'ଣ। ଆମେରିକାର ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ମତ ଅନୁସାରେ ମୋନୋକ୍ଲୋନାଲ ଆଣ୍ଟିବଡି ଏକ ପ୍ରକାର ପ୍ରୋଟିନ୍, ଯାହାକୁ ଲ୍ୟାବ୍ରେ ପ୍ରସ୍ତୁତ କରାଯାଏ। ମନୁଷ୍ୟ ଶରୀରରେ ଥିବା କ୍ଷତିକାରକ ସେଲ୍ ସହ ଏହା ଲାଗିଯାଏ। ତେବେ ମୋନୋକ୍ଲୋନାଲ ଆଣ୍ଟିବଡି ବିଭିନ୍ନ ପ୍ରକାରର ରହିଥାନ୍ତି। ଏହାକୁ ମଧ୍ୟ ଅନେକ ପ୍ରକାର କ୍ୟାନ୍ସର ଚିକିତ୍ସାରେ ବି ପ୍ରୟୋଗ କରାଯାଉଛି। ଡାକ୍ତରଙ୍କ କହିବା ଅନୁସାରେ ମୋନୋକ୍ଲୋନାଲ ଆଣ୍ଟିବଡି ଏକ ନୂଆ ଜିନିଷ ନୁହେଁ, ଏହା ଏକ ରେଡିମେଡ୍। ଏହାର ନାଁ ରହିଛି ମୋନୋ ଅର୍ଥାତ୍ ଏକ। ମୋନୋକ୍ଲୋନାଲ ଆଣ୍ଟିବଡି ଏକ ପ୍ରକାର ଟାର୍ଗେଟ ଉପରେ କାମ କରିଥାଏ। ଆମ ଶରୀର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ତରରେ କାମ କରିଥାଏ। ଶରୀର ନିଜେ ଇମ୍ୟୁନୋଗ୍ଲୋବୁଲିନ୍ ଆଣ୍ଟିବଡି ତିଆରି କରେ, ଯାହା ପ୍ଲାଜମା ସେଲ୍ସରୁ ତିଆରି ହୁଏ। ମୋନୋକ୍ଲୋନାଲ ଆଣ୍ଟିବଡି ଇମ୍ୟୁନୋଗ୍ଲୋବୁଲିନ୍ ଆଣ୍ଟିବଡି ଭଳି ହୋଇଥାଏ। ଏଥିପାଇଁ ଏହାର ନାଁରେ କ୍ଲୋନ୍ ରହିଛି। ଡାକ୍ତର ଆହୁରି ମଧ୍ୟ କୁହନ୍ତି ଯେ ମଣିଷକୁ ଯେପରି ସେଲ୍ ଦରକାର ହୁଏ, ତା ପୂର୍ବରୁ ପଶୁଙ୍କ ଦେହରେ ତାକୁ ଇଞ୍ଜେକ୍ଟ କରାଯାଏ। ପରେ ଉକ୍ତ ଜୀବଟିକୁ ଲ୍ୟାବ୍ ମଧ୍ୟକୁ ନେଇ ଲିଭର ପାଖରେ ତିଲି ନାମକ ଏକ ଅଙ୍ଗ ଥାଏ, ସେମାନଙ୍କର ଏହି ଅଙ୍ଗରେ ଆଣ୍ଟିବଡି ତିଆରି ହୋଇଥାଏ। ଆଣ୍ଟିବଡି ଓ ତିଲିର ସେଲ୍କୁ ଫ୍ୟୁଜ୍ କରି ଏକ ହାଇବ୍ରିଡ୍ ତିଆରି କରାଯାଏ। ହାଇବ୍ରିଡ୍ ଅର୍ଥାତ୍ ମିଶ୍ରଣ। ଏଥିରୁ ହିଁ ସେହି ଆଣ୍ଟିବଡି ତିଆରି ହୋଇଥାଏ, ଯାହାକୁ ଆମେ ଦରକାର କରିଥାଉ। ପରେ ଏହାକୁ ବାହାର କରି ମଣିଷଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଏ। ତେବେ ଇସ୍ରାଏଲର ଏହି ପରୀକ୍ଷଣର ସୂଚନା ଆସିବା ପରେ ହିଁ ଜଣାପଡ଼ିବ ଯେ ଏହା ମଣିଷ କ୍ଷେତ୍ରରେ କେତେ ମାତ୍ରାରେ କାମ କରେ। ଅନ୍ୟପଟେ ଇଟାଲୀ ମଧ୍ୟ କରୋନା ଭ୍ୟାକସିନ ପ୍ରସ୍ତୁତ କରିସାରିଛି ବୋଲି ଦାବି ଆସୁଛି। ଏନେଇ ବରିଷ୍ଠ ପତ୍ରକାର ଅଜହର ମହମ୍ମଦ ଭଟ୍ଟି ସୂଚନା ଦେଇଛନ୍ତି। ଆସନ୍ତା ମାସ ଅର୍ଥାତ୍ ଜୁନ୍ ମାସରୁ ମନୁଷ୍ୟ ଶରୀରରେ ପ୍ରୟୋଗ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିସ୍ତୃତ ସୂଚନା ଅନୁସାରେ ରୋମର ଲଜାରୋ ସ୍ପାଲଞ୍ଜାନି ହସ୍ପିଟାଲରେ ଏହି ଭ୍ୟାକସିନ ପ୍ରସ୍ତୁତ ହୋଇସାରିଛି। ଏହାକୁ ପ୍ରଥମେ ମୂଷା ଉପରେ ପ୍ରୟୋଗ କରାଯାଇ ମୂଷାର କୋଶିକାରୁ ଆଣ୍ଟିବଡି ତିଆରି କରାଯାଇଛି। ତେବେ ପ୍ରଥମେ ମୂଷା ଏବଂ ପରେ ମଣିଷ ଶରୀରରେ ଏହାକୁ ପ୍ରୟୋଗ କରାଯିବ ବୋଲି ସେ କହିଛନ୍ତି। ଏହାପରେ ଭାରତ ମଧ୍ୟ କରୋନା ଭାଇରସର ଭ୍ୟାକସିନ ବାହାର କରିବାରେ ଲାଗିପଡ଼ିଛି। ତେବେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ସୁଦ୍ଧା କରୋନା ଟିକା ବାହାରିବ ବୋଲି ଡାକ୍ତର ବିଶେଷଜ୍ଞ କେ ଶ୍ରୀନାଥ ରେଡ୍ଡି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସବୁ ଦେଶ ଏହାର ଟିକା ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଆଜି ସୁଦ୍ଧା ସଫଳ ଭାବେ ଏହାକୁ ମନୁଷ୍ୟ ଦେହରେ ପ୍ରୟୋଗ କରାଯାଇପାରି ନାହିଁ। ଅନ୍ୟପଟେ ଏତେ ଜଲ୍ଦି ଏହାର ଟିକା ବାହାରିବା ସମ୍ଭବ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜେନେରାଲ ଡାଇରେକ୍ଟର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।